ଜିଲ୍ଲାରେ ଆକ୍ଚୁଆଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା IMD ପକ୍ଷରୁ ଏବଂ ସେଥିଲାଗି ଆମର ଗୁଡ଼ାଏ ବ୍ଲକରେ, ମ୍ୟୁନିସିପାଲିଟିରେ ବହୁତ ବର୍ଷା ମଧ୍ୟ ହେଇଛେ। ପ୍ରାୟ 100-200 ମିଲିମିଟରରୁ ବେଶୀ ବର୍ଷା ହେଇଛେ ଏବଂ ଏଇ ଆଜି 2 ତାରିଖ ଦିନ ବି ପୁରା ଦିନ ସାରା ବର୍ଷା ଲାଗି ରହିବା ବୋଲିକି ମଧ୍ୟ ସୂଚନା ରହିছে। ସେଥିରେ ଆମର ମେନ୍ ଯେନ୍ ଅଞ୍ଚଳଟା ପ୍ରଭାବିତ ହେଇଛେ, ଗୋଟେ ହେଲା ବଲାଙ୍ଗୀର ବ୍ଲକ, ଅଗଲପୁର ବ୍ଲକ, ଗୁଡ଼ଭେଲା ବ୍ଲକ, ବଲାଙ୍ଗୀର ମ୍ୟୁନିସିପାଲିଟି। ଏ ଅଞ୍ଚଳ ଗୁଡ଼ାରେ ଟିକେ ଅର୍ବାନ୍ ଫ୍ଲଡିଂ ନହେଲେ କିଛି ଜାଗାରେ ପାଣି ପଶିବାର ମଧ୍ୟ ସୂଚନା ମିଳିଛି। ଆଉ ଦୁଇ ତିନିଟା ଜାଗାରେ ଆମର ରୋଡ଼ ମଧ୍ୟ ଡିସକନେକ୍ଟ ମଧ୍ୟ ହେଇଛେ, ବଟ୍ ସେଥିରେ କିଛି ଇସ୍ୟୁ ନାହିଁ, କାହିଁକି ସେ ସବୁ ହ୍ୟାବିଟେସନ୍ ଗୁଡ଼ା ସେଫ୍ ଅଛନ୍। ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆଉ ଆମର ଥଇଥାନ କଲୋନୀ ବି କେନ୍ସି ଜାଗାରେ, ଯେଉଁ ଜାଗାରେ ଆମର ଖାଇବା ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ ଆମେ ଦେଖୁଛୁ ଯେ କୁକିଂ ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ ରହୁଛି, ସେ ଜାଗାରେ କୁକ୍ଡ ଫୁଡ଼୍ ଦେବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତା ଛଡ଼ା ଆମର ବିଭିନ୍ନ ଟିମ୍ସ ମଧ୍ୟ ଓଡ୍ରାଫ, ଫାୟାର, ତହସିଲଦାର, BDO, municipality ମାନଙ୍କ ଟିମ୍ସ କରାହେଇ କରିକି ବିଭିନ୍ନ ଘର ଗୁଡ଼ାରୁ କିମ୍ବା ଆମର ଯେଉଁ ଅର୍ବାନ୍ ଏରିଆରେ ମନ୍ଦିର ହଉ କିମ୍ବା ଆମର କିଛି ଅଞ୍ଚଳ ଯେଉଁ ଜାଗାରେ ପାଣି ରହୁଛି, ସେ ଜାଗାରେ ଡିୱାଟରିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି।